ପୃଥିବୀରେ ଯେତେ ଯେତେ ପ୍ରକାରର ବିଜ୍ଞ ବ୍ୟକ୍ତି ଅଛନ୍ତି, ସେମାନେ ଦାର୍ଶନିକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ତତ୍ତ୍ୱବେତ୍ତା ହୁଅନ୍ତୁ, ଧାର୍ମିକ ହୁଅନ୍ତୁ, ଯେଉଁମାନେ ବି ଯାହା ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଜୀବନର ରହସ୍ୟ ଖୋଜି ପାଇବା। ତେବେ କେଉଁଠୁ ସୃଷ୍ଟି ହୋଇଛି ଜୀବନ? କିଏ କହେ ଈଶ୍ୱରଙ୍କ ଠାରୁ ସୃଷ୍ଟି ହୋଇଛି, କିଏ କହେ ବିଗ୍ ବ୍ୟାଙ୍ଗ ତତ୍ତ୍ୱ ଉପରେ ସୃଷ୍ଟି ହେଇଛି, ଇତ୍ୟାଦି ଇତ୍ୟାଦି। ତେବେ ବୈଜ୍ଞାନିକ ମାନଙ୍କର ଯେଉଁ ବିଗ୍ ବ୍ୟାଙ୍ଗ ତତ୍ତ୍ୱ ଅଛି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ପିଣ୍ଡରୁ ହିଁ ସୃଷ୍ଟି ହେଇଥିଲା। ସେ ପିଣ୍ଡଟି ଯେତେବେଳେ ବିସ୍ଫୋରିତ ହେଇଗଲା, ସେତେବେଳେ ଛିଟିକି ପଡ଼ିଲା ଖଣ୍ଡ ଖଣ୍ଡ ହୋଇ। ତନ୍ମଧ୍ୟରୁ କେତେ ନକ୍ଷତ୍ର ହେଲେ, କିଏ ନିହାରିକା ହେଇଗଲା, କିଏ ଗ୍ରହ ହେଇଗଲା, କିଏ ଉପଗ୍ରହ ହେଇଗଲା, ଆଉ କିଏ କ'ଣ ହେଇଗଲା। ତେବେ ବିଶ୍ୱ ବ୍ରହ୍ମାଣ୍ଡର ଏ ସୃଷ୍ଟି ଠାରୁ ଆହୁରି ସବୁଠାରୁ ବଡ଼ ରହସ୍ୟମୟ ହେଲା ନିର୍ଜୀବ ବସ୍ତୁରେ କିପରି ପ୍ରାଣର ସଞ୍ଚାର ହେଲା, ଜୀବନର ସଞ୍ଚାର ହେଲା, ସଜୀବ ଜଗତଟି କିପରି ସୃଷ୍ଟି ହେଲା। ଏହା ପ୍ରକୃତରେ ରହସ୍ୟମୟ। ତାହାକୁ ଜାଣିବା ପାଇଁ କେତେ ମୁନି, ଋଷି, ତପସ୍ୱୀ, ସାଧୁ, ବୈଜ୍ଞାନିକ, ଦାର୍ଶନିକ ଅଦ୍ୟାବଧି ସେମାନଙ୍କର ଅନୁସନ୍ଧାନ ପ୍ରକ୍ରିୟାରୁ ବିରତ ହେଇନାହାନ୍ତି। ଯେଉଁମାନେ ଏହାର କିଛି ରହସ୍ୟ ଜାଣିବାକୁ ଚାହାନ୍ତି ନାହିଁ, କେବଳ ନିଜର ଜୀବନକୁ ଜୀଇଁବାରେ ହିଁ ମସଗୁଲ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଜିଜ୍ଞାସୁମାନଙ୍କ ପ୍ରତି ତାଚ୍ଛଲ୍ୟ ଭାବ ପ୍ରକଟ କରିବେ। ମୁଁ ୟୁରୋପର ଏକ ପୌରାଣିକ କିମ୍ବଦନ୍ତୀକୁ ନେଉଛି। ଜଣେ ଉଦ୍ଭ୍ରାନ୍ତ ଯୁବକ ବୁଲି ବୁଲି ଥରେ ଯାଇ ଏକ ମଠରେ ପହଞ୍ଚିଲା। ଦେଖିଲା ସେଠି ମଠାଧୀଶ ଏବଂ ତାଙ୍କର ଶିଷ୍ୟମାନେ ପ୍ରାର୍ଥନାରତ ଅଛନ୍ତି। ଉଦ୍ଭ୍ରାନ୍ତ ଯୁବକ ବିଦ୍ରୂପ କରି କହିଲା, ଆପଣମାନେ କ'ଣ ପାଇଁ ଏତେ ସମୟ ଖାଲି ପ୍ରାର୍ଥନାରେ, ଜପରେ, ଧ୍ୟାନରେ, ତପରେ ଏସବୁରେ କାହିଁକି ସମୟ ନଷ୍ଟ କରିଦେଉଛନ୍ତି? ସେ ମଠର ଅଧ୍ୟକ୍ଷ କହିଲେ, ଯୁବକ, ହେଇ ସେ ଗଛକୁ ଟିକେ ଅନେଇଲ। ଯୁବକ ଗଛକୁ ଅନେଇଲା। ଗଛରେ ପ୍ରକୃତରେ ମନମୁଗ୍ଧକର ପକ୍ଷୀଟିଏ ଥିଲା, ଯାହାର ଡେଣା ଗୁଡ଼ିକ ସବୁ ସୁନାରେ ତିଆରି ଥିଲା। ତେବେ ସେ ସ୍ୱର୍ଣ୍ଣ ଡେଣା ବିଶିଷ୍ଟ ପକ୍ଷୀର କୂଜନ, କଳରବ ଏବଂ ତାର ଯେଉଁ ଡାଳକୁ ଡାଳ ଡିଆଁ ଡିଇଁ କରିବାର ଯେଉଁ ଦୃଶ୍ୟରେ ଏମିତି ଭାବରେ ମୋହିତ ହେଇଗଲେ ଯୁବକ, ସେମିତି ଅନେଇଛନ୍ତି, ଅନେଇଛନ୍ତି, ଅନେଇଛନ୍ତି। ଯେତେବେଳେ ସେଥିରୁ ସେ ଆଖି ଫେରେଇଲା, ସେତେବେଳେ ତାର ମନେ ପଡ଼ିଲା ସେ ଅଧ୍ୟକ୍ଷଙ୍କର କଥା, ସେ ମଠାଧୀଶଙ୍କର କଥା। ସେ ସବୁଠୁ ବେଗେ ବେଗେ ଚାଲି ଆସିଲା ଏବଂ ଆସିକି ଯେତେବେଳେ ପଚାରୁଛି ଯେ ସେ ମଠାଧୀଶ କୁଆଡ଼େ କୁଆଡ଼େ ଗଲେ, ମୁଁ ତାଙ୍କୁ ସାକ୍ଷାତ କରିବାକୁ ଚାହେଁ। ତ ସେତେବେଳକୁ ସେ ମଠାଧୀଶ ପରେ ଆଉ ଜଣେ ମଠାଧୀଶ ଆସି ସେଠି ରହିଗଲେ। ସେ କହିଲେ, ଆପଣ କେଉଁ ମଠାଧୀଶଙ୍କ କଥା କହୁଛନ୍ତି? ନା, ଯିଏ ମୋତେ ସେ ସ୍ୱର୍ଣ୍ଣ ପକ୍ଷୀ ଥିବା ଚଢ଼େଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ନା ଆଜ୍ଞା, ଦୀର୍ଘ 40 ବର୍ଷ ତଳେ ସେ ମଠାଧୀଶ ମରିଗଲେଣି। ଅର୍ଥାତ୍ 40 ବର୍ଷ ଏହା ଭିତରେ ବିତିଗଲା, ଆପଣ ଜାଣିପାରିଲେ ନାହିଁ? ନା, 40 ବର୍ଷ? ନା, ହଁ। ତେବେ ଯଦି ଗୋଟିଏ ମାତ୍ର ପକ୍ଷୀକୁ ନିରୀକ୍ଷଣ କରିବାରେ ଆପଣଙ୍କର 40 ବର୍ଷ ବିତିଗଲା, ଆପଣ ବିରକ୍ତ ହେଲେ ନାହିଁ, ଥକି ପଡ଼ିଲେ ନାହିଁ, ତାହେଲେ ଜୀବନର ରହସ୍ୟକୁ ଯେଉଁମାନେ ଖୋଜୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ସେମାନେ ବା ଥକନ୍ତେ କେମିତି? ତେଣୁ ଆପଣ ଯେଉଁ ବିଦ୍ରୂପ କରିଥିଲେ ଯେ ଏଠି କାହିଁକି ସେମାନେ ଦୀର୍ଘ ସମୟ ଧରି ପ୍ରାର୍ଥନାରତ ଅଛନ୍ତି, ଏହାର ଉତ୍ତର ଏବେ ଆପଣଙ୍କୁ ସ୍ପଷ୍ଟ ହେଲା ତ? ଯୁବକ ବିମର୍ଶ ହେଇପଡ଼ିଲେ। ସେଇ ସମୟରେ କେହି ଜଣେ ଶିଷ୍ୟ ଆଣି ତାଙ୍କ ଆଗରେ ଆଇନାଟିଏ ଦେଖେଇଲେ। ଯୁବକ ବିସ୍ମିତ ହେଇଗଲେ, କାରଣ ତାଙ୍କର ଚୂଳ ସେତେବେଳକୁ ପାଚିଗଲାଣି ଆଉ ଦୁଇ ଚାରିଟା ଦାନ୍ତ ବି ଝଡ଼ିଗଲାଣି। କହିବା ବାହୁଲ୍ୟ, ଏଇ ଯୋଉ ଜୀବନର ତତ୍ତ୍ୱ ରହସ୍ୟକୁ ଜାଣିବା, ତାକୁ ଜାଣିବା ପାଇଁ ଯେଉଁମାନେ ପ୍ରତିନିୟତ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ କେବେ ବିରକ୍ତ ଲାଗେ ନାହିଁ। ବରଂ ସେ ରହସ୍ୟମୟ ତତ୍ତ୍ୱର ସନ୍ଧାନରେ ଯେଉଁମାନେ ଥରେ ମନୋନିବେଶ କରନ୍ତି, ସେମାନେ ଏମିତି କେତେ ସମୟ ଚାଲିଯାଏ, ସେଥିରୁ ସେ କେବେ ନିବୃତ୍ତ ହୁଅନ୍ତି ନାହିଁ। ଈଶ୍ୱରଙ୍କର ଅସ୍ତିତ୍ୱ ଜାଣିବା, ଜୀବନର ଅସ୍ତିତ୍ୱ ଜାଣିବା, ଇଏ ଯେଉଁ ମହାରହସ୍ୟମୟ ତତ୍ତ୍ୱ, ସେ ରହସ୍ୟମୟ ତତ୍ତ୍ୱରେ ଥରେ ଯଦି ଆପଣ ନିମଗ୍ନ ହୋଇଯିବେ, ତାହେଲେ ମୋହ ଆସିବ ନାହିଁ। ଜାଗତିକ ଭୋଗ ଇଚ୍ଛା, ଲାଳସା, ଲୋଭ ଇତ୍ୟାଦି ଏଗୁଡ଼ିକ ଠାରୁ ନିଶ୍ଚିତ ଭାବରେ ଆପଣ ଦୂରେଇ ଯାଇଥିବେ। ଯେଉଁ ପରମ ସତ୍ୟ, ପରମ ତତ୍ତ୍ୱ, ସେଇ ତତ୍ତ୍ୱ ପ୍ରତି ଆପଣ ନିଶ୍ଚିତ ଭାବରେ ନିମଗ୍ନ ହେଇଯିବେ। ଜୀବନ ଆହୁରି ଅଧିକରୁ ଅଧିକ ମହିମାମୟ ହେଇଯିବ ଏବଂ ସେଇ ଜୀବନଟି ଗୋଟେ ତତ୍ତ୍ୱପୂର୍ଣ୍ଣ ଜୀବନ ହେବ।